କାଲି ରାକ୍ଷୀରେ ମହିଳାଙ୍କ ପାଇଁ ଆମ ବସ୍ ସେବା ମାଗଣା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲାରେ ମିଳିବ ଫ୍ରିରେ ଯାତ୍ରା ସୁବିଧା। ସମ୍ବଲପୁର, ବ୍ରହ୍ମପୁର ଆଉ କେନ୍ଦୁଝର ସହର ବି ସାମିଲ। ସିଆର୍ୟୁଟି କହିଲା ଲାଭ ପାଇବେ 1 ଲକ୍ଷରୁ ଅଧିକ ମହିଳା। ମାଗଣା ଚିକିତ୍ସା ନାଁରେ ଆୟୁଷ୍ମାନ କାର୍ଡରୁ ଚାଲିଛି ଲୁଟପାଟ। କ୍ୟାସଲେସ୍ ବଦଳରେ ମନଇଚ୍ଛା ଆର୍ଥିକ କାରବାର। ସ୍ୱାସ୍ଥ୍ୟ ବିଭାଗର ତନାଘନା ପରେ ଧରାପଡ଼ିଲା କିମ୍ସ ଆଉ ମଣିପାଲର ଅନିୟମିତତା। ମନ୍ତ୍ରୀ କହିଲେ ନିଆଯିବ ବଡ଼ ଆକ୍ସନ। ନେପାଳରେ ପ୍ରକୃତିର ଭୟଙ୍କର କୋପ। ଡ୍ୟାମ୍ ଭାଙ୍ଗି ଧସେଇ ପଶିଲା ଭୂତିକୋଶୀର ପ୍ରଳୟଙ୍କାରୀ ବନ୍ୟା ପାଣି। 400 ନିଖୋଜ, ଯାଏ 30 ମୃତ, ମିଳୁନି 150 ଭାରତୀୟଙ୍କ ପତ୍ତା। ୟୁପି ବିହାରରେ ଆଲର୍ଟ। ନେପାଳ ପିଏମଙ୍କ ସହିତ କଥା ହେଲେ ମୋଦି। ପାରାଦୀପ ସମୁଦ୍ରରେ କେମିତି ଜଳ ସମାଧି ନେଇଗଲା ବିଦେଶୀ ଜାହାଜ? 17 ବର୍ଷ ତଳର ବ୍ଲାକ୍ ରୋଜ୍ ଭଳି କାଳ ସାଜିଲା କି? ଅଧିକ ମାଲ ପରିବହନ ସହିତ ଲୁହାପଥର ଗୁଣ୍ଡର ଆର୍ଦ୍ରତା, ବଢୁଛି ରହସ୍ୟ। 22 ନାବିକଙ୍କୁ ଠାବ ପାଇଁ ସର୍ଚ୍ଚ ଅପରେସନ ଜାରି। ପୂର୍ବରୁ ହାର୍ଡଡିସ୍କ ମିଳୁନଥିଲା, ଏବେ କମ୍ପ୍ୟୁଟର ଗାୟବ। ଲକ୍ଷ୍ମଣାନନ୍ଦ ହତ୍ୟା କମିଶନ ରିପୋର୍ଟ ରହସ୍ୟକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ ମିଳୁନି ମୂଳ କମ୍ପ୍ୟୁଟର, ହୋଇପାରୁନି ତଥ୍ୟ ପୁନରୁଦ୍ଧାର। ଏକ୍ଜାକ୍ଟ ରିପୋର୍ଟ ପ୍ରସ୍ତୁତିକୁ ନେଇ ଚିନ୍ତା। ଚେନ୍ନାଇ ସୁଟକେସ୍ ମର୍ଡର ମିଷ୍ଟ୍ରିରେ ବଡ଼ ସୁରାକ। ଗଳିତ ଶବ ଜଗତସିଂହପୁର ଦେଉଳି ଗ୍ରାମେଶ୍ୱରର ହୟାତୁନ ବୋଲି ଖୁଲାସା କଲେ ମୃତ ମହିଳାଙ୍କ ଶାଶୁ। କହିଲେ ଟଙ୍କା ପାଇଁ ହୋଇଛି ହତ୍ୟା। ସିସିଟିଭିରେ ଥିବା ଦମ୍ପତିଙ୍କୁ ଧରିବାକୁ ପୋଲିସର ତନାଘନା। ଅକ୍ଷମତାକୁ ତୁଚ୍ଛ କରିଦେଲା ସ୍ନେହର ଡୋରି। କେନ୍ଦ୍ରାପଡ଼ାରେ ହାତ ଅଚଳ ଯୋଗୁଁ ନିଜ ଗୋଡ଼ରେ ଭାଇ ହାତରେ ଭଉଣୀ ବାନ୍ଧୁଛି ରାକ୍ଷୀ। ଆଖିରେ ଆଲୋକ ନଥିଲେ ବି ବାରିପଦାରେ ଭଉଣୀ ଦେଖାଉଛି ସମ୍ପର୍କର ରଙ୍ଗ। ଦେଖିବା ନିବିଡ଼ ସମ୍ପର୍କର ନିଆରା କାହାଣୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।